ଜୀବନର ସବୁ ଶିକ୍ଷା ବହିରୁ ମିଳିନଥାଏ। କିଛି ଶିକ୍ଷା ନିଜର ଅନୁଭୂତି, ନିଜର ଖରାପ ସମୟରୁ ହିଁ ଶିଖିଥାଉ। ବହିରୁ ଯାହା ଶିଖିଥାଉ ସମୟ ସ୍ରୋତରେ ଭୁଲି ଯାଇପାରୁ, କିନ୍ତୁ ଖରାପ ସମୟରେ, ବିପଦ ସମୟରେ ଯେଉଁ ଶିକ୍ଷା ପାଇଥାଉ, ସେ ଆମର ସାରା ଜୀବନ ମନେ ରହିଥାଏ। ତେଣୁ ନିଜକୁ ସେତିକି ଜ୍ଞାନୀ କରନ୍ତୁ ଯେତିକି କେଉଁଟା ଭୁଲ ଆଉ କେଉଁଟା ଠିକ୍ ତାକୁ ନିଜେ ବୁଝିପାରିବା। କାରଣ ନିଜେ ଦୁନିଆକୁ ଯେଉଁ ରୂପରେ ଦେଖିବା, ଦୁନିଆଟା ଆମକୁ ସେମିତି ହିଁ ଦେଖାଯିବ। ଜୀବନରେ କିଛି ଭୁଲ ହୋଇଗଲେ ନୀରବ ରହି ଭୁଲକୁ ସ୍ୱୀକାର କରିବା ହିଁ ବୁଦ୍ଧିମାନର ପରିଚୟ। କାରଣ ଭୁଲ କରି ଯୁକ୍ତି କରିବା ଦ୍ୱାରା କିଛି ସମାଧାନ ହୋଇନଥାଏ, ବରଂ ସମ୍ପର୍କ ଭାଙ୍ଗି ଯାଇଥାଏ। ଆମମାନଙ୍କର ଭୁଲକୁ ସ୍ୱୀକାର କରିବା ଉଚିତ। ମଣିଷ ମାତ୍ରକେ ତ ଭୁଲ ପ୍ରାୟ କରିଥାନ୍ତି, କିନ୍ତୁ ଡରିଲେ କ'ଣ ହେବ ଯେ? ସବୁ ଆମେ ଆମରି ହାତରେ ଅଛି। ଆମେ ଚାହିଁଲେ ନିଜକୁ ବଦଳାଇ ପାରିବା। ସେ ବିଦ୍ୟାର କିଛି ମୂଲ୍ୟ ନଥାଏ ଯଦି ବିନମ୍ରତା ନଥାଏ ସେଥିରେ। ସେ ଖାଦ୍ୟର କିଛି ମୂଲ୍ୟ ନଥାଏ ଯଦି ଆମ ପେଟରେ ଭୋକ ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ନଥାଏ ଯଦି ଆମ ମନରେ ସାହସ ନଥାଏ। ସେ ଧନର କିଛି ମୂଲ୍ୟ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ସେ ଜୀବନର କିଛି ମୂଲ୍ୟ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ବିନାଶ କାଳେ ବିପରୀତ ବୁଦ୍ଧି। ମନ୍ଦ ସମୟ ଆସିଲେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ଠିକ୍ ଆଉ ଭୁଲ, ଧର୍ମ ଆଉ ଅଧର୍ମ, ପାପ କି ପୁଣ୍ୟ, ସେ ଭିତରେ ମଣିଷ ଧନ୍ଦି ହୋଇ ହୋଇ ଉଚିତ ପଥର ନିରୂପଣ କରିପାରେନା, ଯାହାକି ଦୁଃଖ, କଷ୍ଟ, ଅସମ୍ମାନ ଆଉ ପରିଶେଷରେ ଲୁହକୁ ସାଥିରେ କରିବାକୁ ପଡ଼େ। ଅଭାବ ଭିତରେ ଥାଇ ମଧ୍ୟ ସମସ୍ୟାକୁ ସମାଧାନ କରିବାର କ୍ଷମତା ଯାହା ପାଖରେ ରହିଥାଏ, ସେଇ ମଣିଷ ବାସ୍ତବତାକୁ ମଧ୍ୟ ଖୁବ୍ ଅତି ନିକଟରୁ ଜାଣିପାରିଥାଏ ଏବଂ ଦୁଃଖରେ ଥିଲେ ବି ସର୍ବଦା ଚେଷ୍ଟା କରିଥାଏ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ। ଦୁନିଆରେ ସବୁଠାରୁ ବଡ଼ ଆଘାତ ହେଉଛି କଥାର ଆଘାତ। ଦେଖି ହୁଏ ନାହିଁ ସିନା, କିନ୍ତୁ ଶୁଣୁଥିବା ଲୋକଟି ଭିତରୁ ଭିତରୁ ବହୁତ କ୍ଷତବିକ୍ଷତ ହୁଏ, କଷ୍ଟ ପାଏ। ତେବେ କାହିଁକି ପାଟିରୁ ଖରାପ ଶବ୍ଦ ବାହାର କରିବା ଯାହା ଅନ୍ୟକୁ ଆଘାତ ଦେବ? ନା, ଆମେ ନିଜକୁ ସୁଧାରିବା, ନିଜ ଜିଭକୁ ଆୟତ୍ତରେ ରଖି ନିଜ ଶବ୍ଦକୁ ମିଠା ଭରା କରିବା, ଯାହା ଅନ୍ୟକୁ କଷ୍ଟ ନୁହେଁ, ଓଠରେ ଆଉ ମନରେ ହସ ଦେବ, ଖୁସି ଦେବ। ଜୀବନ ଯୁଦ୍ଧରେ ଯିଏ ତୁମ ସହିତ ରହିଥିବେ ତାଙ୍କୁ କେବେ ଭୁଲିବାନି। ସେ ତୁମ ରଥର ସାରଥି ହେଉ କି ସେତୁ ନିର୍ମାଣ ସମୟର ଗୁଣ୍ଡୁଚି ମୂଷା ହେଉ, ଯିଏ ଆମର ଉପକାର କରିଥାଏ ସେ ଛୋଟ ହେଉ କି ବଡ଼ ହେଉ ତାହା ଭାବିବା ଉଚିତ ନୁହେଁ। ଖରାପ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବନ୍ଧୁ ତ ବନ୍ଧୁ, ତା ଭିତରେ ଛୋଟ ବଡ଼ ଆଉ କ'ଣ, ଏହା ବିଚାର କରିବା ଅନୁଚିତ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାରଣ ଏଠାରେ ଘର ଭାଙ୍ଗୁଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜ ଆଖିରେ ନ ଦେଖିବା ଯାଏ କାହା କଥାକୁ ବିଶ୍ୱାସ କରିବା ଅନୁଚିତ। ଗୋଟିଏ ସ୍ତ୍ରୀ ସେତେବେଳେ ପର୍ଯ୍ୟନ୍ତ ହାରିନଥାଏ ଯେତେବେଳେ ପର୍ଯ୍ୟନ୍ତ ପୁରା ଦୁନିଆ ତା ବିପକ୍ଷରେ ଥାଏ, କିନ୍ତୁ ସେ ସେତେବେଳେ ହାରିଯାଏ ଯେତେବେଳେ ତାର ନିଜର ଜୀବନସାଥୀ ତା ସପକ୍ଷରେ ନଥାଏ। ଆମେ ତ ଅନ୍ୟକୁ ଅବହେଳା କରିଥାଉ, ତାର ମୂଲ୍ୟ ବୁଝିନଥାଉ। କାହାକୁ ଅବହେଳା କଲେ ତାକୁ କେତେ କଷ୍ଟ ହୁଏ, ଆମେ ସେଦିନ ବୁଝିବା ଯେଉଁଦିନ ଆମକୁ କିଏ ଅବହେଳା କରିବ। ଆମର ମୂଲ୍ୟ ବୁଝିପାରିବନି, କାରଣ ନିଜେ ସେ ପରିସ୍ଥିତିର ସାମ୍ନା କଲେ ଯାଇ ପ୍ରକୃତ ମୂଲ୍ୟ ବୁଝିବା ଆଉ ଅନୁଭବ କରିପାରିବା। ତେଣୁ କାହିଁକି ଗର୍ବ ଅହମ୍ଭାବ ମନରେ ରଖିବା? ଏଥିରେ ଲାଭ କିଛି ହେବନି, ବରଂ ବହୁତ କ୍ଷତି ହୋଇଥାଏ। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ କେତେ ଠିକ୍ କାମ କରୁଛେ ଆଉ କେତେ ଭୁଲ କାମ କରୁଛେ। କେହି ନ ଦେଖିଲେ ନାହିଁ, ଦୁଇ ଜଣ ଦେଖୁଛନ୍ତି ଆଉ ଜାଣୁଛନ୍ତି। ସେ ଦୁଇ ଜଣ ହେଲେ ଜଣେ ପରମ ଆତ୍ମା, ଆଉ ଜଣେ ହେଲେ ଆମ ନିଜର ଅନ୍ତର ଆତ୍ମା।